ଗଞ୍ଜାମ ଜିଲ୍ଲାର ଟିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବାଗଡ଼ ଗ୍ରାମ ପଞ୍ଚାୟତର ତାବୁଡ଼ିଆ ଗ୍ରାମରୁ ଦୋଳାରେ ଆସିଲେ ଜଣେ ଆଦିବାସୀ ଗର୍ଭବତୀ ମହିଳା। ଆଜି ଉକ୍ତ ଗ୍ରାମର ରିଙ୍କି ଭୂୟାଁଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ଦୋଳା ସାହାଯ୍ୟରେ 2 କିଲୋମିଟର ବୋହି ଆଣିବା ପରେ ଏକ ଭଡ଼ା ବୋଲେରୋ ଯୋଗେ ମେଡିକାଲ ନେବା ସମୟରେ ତୁମ୍ବାଗଡ଼ ନିକଟ ଭୋଗିବନ୍ଧଠାରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପରେ ତାଙ୍କୁ ଜରଡ଼ାଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ଚିକିତ୍ସା ପରେ ମେଡିକାଲରେ ରହିବାର ବ୍ୟବସ୍ଥା ନଥିବାରୁ ଗ୍ରାମକୁ ପଠାଇ ଦିଆଯିବାରୁ ସେମାନେ ଲଘୁଚାପ ବର୍ଷାରେ ଭିଜି ପୁଣି 2 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କରି ଦୋଳାର ଯିବା ଘଟଣାକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହିତ ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।